ଘୋଷଯାତ୍ରାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ବା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭିଡ଼ ଏବଂ ଗାଡ଼ି ଘୋଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଭୁବନେଶ୍ୱରରୁ ଆସିବା ବେଳେ ଯେତେବେଳେ ଆପଣ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିବେ, ସେଇଠାରେ ହିଁ ଆପଣ ଯଦି ବଡ଼ ଯାନ କିଛି ଆଣିଛନ୍ତି, ଯେମିତିକି ବସ୍ ବା ଟୁରିଷ୍ଟ ବସ୍, ଯଦି କୌଣସି ସେମିତି ଯାନରେ ଆସିଛନ୍ତି, ତେବେ ମାଳତୀ ପାଟପୁରରେ ଯେଉଁ ବସ୍ଷ୍ଟାଣ୍ଡ ରହିଛି ସେ ବସ୍ଷ୍ଟାଣ୍ଡଠାରେ ଆପଣଙ୍କୁ ଗାଡ଼ିଟି ପାର୍କିଂ କରିବାକୁ ପଡ଼ିବ। ଏଇ ବସ୍ଷ୍ଟାଣ୍ଡ ଆଗକୁ ଆଉ ବଡ଼ ଗାଡ଼ି ଯିବ ନାହିଁ ବା ପୁରୀ ସହର ଆଡ଼କୁ ଆଉ ଯିବ ନାହିଁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ଠାରେ ହିଁ ଆପଣଙ୍କୁ ଛୋଟ ଛୋଟ ଗାଡ଼ି ଭଡ଼ା ସୂତ୍ରରେ ମିଳିଯିବ, ଯେମିତିକି ଅଟୋ ହଉ ବା ସିଟି ବସ୍ ହଉ ବା କ୍ୟାଣ୍ଟର ହଉ, ଏଭଳି କିଛି ବ୍ୟବସ୍ଥା କରାଯିବ ଯେଉଁମାନେ କି ମାଳତୀ ପାଟପୁରରୁ ପୁରୀ ବଡ଼ଦାଣ୍ଡ ଯାଏଁ ସେମାନେ ସୁରୁଖୁରୁରେ ଯାଇପାରିବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି। ଯଦି କୌଣସି ଯାତ୍ରୀ ଚାରିଚକିଆ ଯାନ ବା ଫୋର୍ ହ୍ୱିଲର ବା ଟୁ ହ୍ୱିଲରରେ ଆସୁଛନ୍ତି, ତେବେ ସେମାନଙ୍କ ପାଇଁ ଆଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବିଶେଷ କରି ଚାରିଚକିଆ ଯାନ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ଯେଉଁ ଦୃଶ୍ୟ କ୍ୟାମେରା ଲେନ୍ସରେ ଯେଉଁ ବ୍ରିଜ୍ ଦେଖାଯାଉଛି, ମାଳତୀ ପାଟପୁରର ବସଷ୍ଟାଣ୍ଡ ବା ରେଲୱେ ଷ୍ଟେସନ ଠିକ୍ ପରେ ପରେ ବାମ ପାଖରେ ଏକ ବ୍ରିଜ୍ ପଡ଼ିବ, ଯେଉଁ ବ୍ରିଜ୍ ମାଧ୍ୟମରେ ଆପଣ ଗଲେ ତାଳବଣିଆ ପାର୍କିଂ, ଯେଉଁଠି ପାର୍କିଂର ବ୍ୟବସ୍ଥା କରାଯାଇଥାଏ ସାଧାରଣତଃ ରଥଯାତ୍ରା ସମୟରେ, ସେଇ ପାର୍କିଂରେ ହିଁ ଆପଣ ଗାଡ଼ି ରଖିପାରିବେ ଏବଂ ପାର୍କିଂରୁ ପୁଣି ଥରେ ଆପଣଙ୍କୁ ସେଇଠାରୁ ସିଟି ବସ୍ ବା କ୍ୟାଣ୍ଟରର ବ୍ୟବସ୍ଥା କରିଦିଆଯିବ। କିଛି ଅଟୋ ବା ଏମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁମତି ଦିଆଯିବ, ସେମାନେ ଯାଇ ପହଞ୍ଚିବେ ପୁରୀ ବଡ଼ଦାଣ୍ଡରେ ଏବଂ ଯାତ୍ରୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରି ରଖାଯିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ଯଦି ଗାଡ଼ିରେ ଆସୁଛନ୍ତି ତେବେ ଆପଣଙ୍କୁ କୌଣସି ପ୍ରକାର ହଇରାଣ ହରକତ ଯେମିତି ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଗାଡ଼ି କେଉଁଠି ପାର୍କିଂ କରିବେ, କାହିଁକିନା ଭିଡ଼ ସମୟରେ ଗାଡ଼ି ପାର୍କିଂ କରିବା ଏକ ମୁଖ୍ୟ ଚ୍ୟାଲେଞ୍ଜ ହୋଇଥାଏ ଏବଂ ଗାଡ଼ିକୁ ମ୍ୟାନେଜ୍ କରିବା, ଭିଡ଼କୁ ମ୍ୟାନେଜ୍ କରିବା ଏକ ଚ୍ୟାଲେଞ୍ଜ ହୋଇଥାଏ। ଏଇ ପାଖରେ ମଧ୍ୟ ମାଳତୀ ପାଟପୁର ରେଲୱେ ଷ୍ଟେସନ ରହିଛି, ସେଠାରୁ ମଧ୍ୟ ଆପଣ ଚାହିଁଲେ ଲୋକାଲ ଟ୍ରେନ୍ ମାଧ୍ୟମରେ ପୁରୀ ଷ୍ଟେସନ ଯାଏଁ ଯାଇପାରିବେ। ତେବେ ମୁଁ କହି ରଖେ, ମାଳତୀ ପାଟପୁରରୁ ପୁରୀ ବଡ଼ଦାଣ୍ଡର ଦୂରତା ପାଖାପାଖି 10 କିଲୋମିଟର ହେବ ଏବଂ ଏ 10 କିଲୋମିଟର ରାସ୍ତାକୁ ଆପଣମାନେ ଏଇଭଳି ଭାବରେ ଅତିକ୍ରମ କରିପାରିବେ। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଅଟୋ ବ୍ୟବସ୍ଥା କରାଯିବ, ସିଟି ବସ୍ର ବ୍ୟବସ୍ଥା କରାଯିବ, ବ୍ୟାଟେରୀ ଗାଡ଼ି ମଧ୍ୟ କିଛି ଲୋକଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ବଡ଼ ବଡ଼ ଯାନବାହନ ଯେଉଁଗୁଡ଼ିକ ରହିଛି, ବିଶେଷ କରି ବସ୍ ଯେଉଁଗୁଡ଼ିକ ଟୁରିଷ୍ଟ ଆସିଥାନ୍ତି ବାହାର ରାଜ୍ୟରୁ ବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ବଡ଼ ବଡ଼ ବସ୍ ନେଇ, ସେମାନେ କିନ୍ତୁ ମାଳତୀ ପାଟପୁରରେ ହିଁ ତାଙ୍କର ଗାଡ଼ିକୁ ଏଇଠାରେ ପାର୍କିଂ କରିବେ। ଏଇଠାରୁ ପୁରୀ ଭିତରକୁ ଅନ୍ୟାନ୍ୟ ମାଧ୍ୟମରେ ସେମାନେ ଯାତ୍ରା କରିବେ।